ଗଜପତିରେ ମକର ଉତ୍ସବ ପାଳନ। ମକର ଉତ୍ସବ ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ପ୍ରମୁଖ ପର୍ବ। ବିଭିନ୍ନ ଭାଷାଭାଷୀ ଲୋକେ ଏହି ପର୍ବକୁ ଭିନ୍ନ ଭିନ୍ନ ନାମରେ ପାଳନ କରିଥାନ୍ତି। ଗଜପତି ଜିଲ୍ଲାରେ ମଧ୍ୟ ଏହି ପର୍ବର ସ୍ୱତନ୍ତ୍ର ମାନ୍ୟତା ରହିଛି। ଖାସ୍ କରି ପାରଳାଖେମୁଣ୍ଡି ସହର ସମେତ ଏହାର ଆଖପାଖ ଅଞ୍ଚଳରେ ଓଡ଼ିଆ ଓ ତେଲୁଗୁ ଭାଷାଭାଷୀ ଲୋକ ରହୁଥିବାରୁ ଉଭୟ ଉଭୟଙ୍କ ପରମ୍ପରାକୁ ସମ୍ମାନ ଜଣାଇ ଏହାକୁ ପାଳନ କରିଥାନ୍ତି। ଓଡ଼ିଶା ଲୋକ ଏହାକୁ ମକର ସଂକ୍ରାନ୍ତି ଭାବେ ପୂଜା କରିଥାନ୍ତି। ସେହିଭଳି ତେଲୁଗୁ ଭାଷାଭାଷୀ ଲୋକଙ୍କ ପାଇଁ ଏହା ପ୍ରଧାନ ପର୍ବ। ଏହି ପର୍ବକୁ ସେମାନେ 4 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନକୁ ଭୋଗୀ ବୋଲି କୁହାଯାଉଥିବା ବେଳେ ଏହି ଦିନରେ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇବା ସହ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଦ୍ୱିତୀୟ ଦିନ ପାଣ୍ଡୁଗୁ ବୋଲି କୁହାଯାଏ। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ତୃତୀୟ ଓ ଚତୁର୍ଥ ଦିନରେ ଏମାନେ କାନୁମୁ ଓ ମୁକାମୁନୁ ଭାବେ ପାଳନ କରିଥାନ୍ତି। ଶେଷ 2 ଦିନ ଘରକୁ ବନ୍ଧୁମାନଙ୍କ ଏବଂ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରି ବିଭିନ୍ନ ପ୍ରକାରର ଭୋଜନ ବ୍ୟବସ୍ଥା କରିଥାନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ର।